ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ମୁଁ କହିଥିଲି ଯେ ପ୍ରତ୍ୟେକ ବୁଧବାର ଇଭିନିଂ 5:30ରେ ମୋର ଭିଡ଼ିଓ ଆସିବ, ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ଆପଣ ଜାଣିପାରିବେ। ତ ଯେମିତିକି ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଏବଂ ଟାଇଟଲ୍ ଦେଖିକି ଜାଣିସାରିବେଣି ଯେ ମୁଁ ବର୍ତ୍ତମାନ କେଉଁଠିକି, ମାନେ ଆଜିର ଭିଡ଼ିଓଟା କ'ଣ କରିବା। ତ ବେଶୀ ଆଉ ଡେରି କରିବାନି, ଚାଲନ୍ତୁ ଲୋକେସନକୁ ଯାଇକି ଭିଡ଼ିଓଟା ସେଇଠୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ମୁଁ ଯେଉଁ କଥାଟା କହୁଥିଲି, ତ ବର୍ତ୍ତମାନ ସ୍ପଟ୍ ଆସି ପହଞ୍ଚିଯାଇଛି। ତ ବର୍ତ୍ତମାନ ସ୍ପଟ୍ଟା ହେଉଛି, ମାନେ ଆପଣମାନେ ସମସ୍ତେ ଭିଡ଼ିଓ ମାନେ ପଛପଟ ସିନ୍ ଦେଖିବେ ଜାଣିପାରୁଥିବେ, ଏ ହେଉଛି ଜଟଣୀର ଫେମସ୍ କଚୋଡ଼ି ଚାଟ୍ ଦୋକାନ। ତ ଇଏ ବହୁତ ଦିନ ହେଲା ବେପାର କରିଛନ୍ତି। ମୁଁ ବି ଅବଶ୍ୟ ବହୁତ ପୁରୁଣା କାଳରୁ, ମାନେ ସ୍କୁଲ ବେଳରୁ ମଧ୍ୟ ୟାଙ୍କ ପାଖରେ ଖାଇକି ଆସୁଛି। ତ ଫାର୍ଷ୍ଟ ତାଙ୍କ ବାପା ବନାଉଥିଲେ, ଏବେ ପୁଅ ବନାଉଛି, ଦୁଇ ଜଣ ମିଶିକି ବନାଉଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ତାଙ୍କର ଯେଉଁ ବେଷ୍ଟ ଫୁଡ଼୍ ଯେଉଁଟା ଅଛି ସେଇଟାକୁ ଏକ୍ସପ୍ଲୋର କରିବା। ସିଏ କଚୋଡ଼ି ଚାଟ୍ ଛଡ଼ା ଦହିବରା, ଚାଟ୍, ଜିଲାପି ଆଉ ମାଲପୁଆ ଇତ୍ୟାଦି ମଧ୍ୟ ସେ ଦେଉଛନ୍ତି। ତ ବର୍ତ୍ତମାନ ତାଙ୍କର ଯେଉଁଟା ବେଷ୍ଟ ଫୁଡ଼୍, ଯେଉଁଟା ବେଷ୍ଟ ଡିଶ୍ ଯେଉଁଟା, ସେଇଟାକୁ ଆମେ ଏକ୍ସପ୍ଲୋର କରିବା। ଚାଲ। ଆଚ୍ଛା ଭାଇ, କେତେ ଦିନ ହେଲାଣି ଆପଣଙ୍କର ଭେଲପୁରୀ ଚାଟ୍ଟା ଚାଲିଛି?
23-24 ବର୍ଷ।
23-24 ବର୍ଷ ନାଇଁ କି? ଜଟଣୀ ସବୁଠୁ ପୁରୁଣା ଦୋକାନ ଏଇଟା ନାଇଁ କି? ଆଗରୁ ବାପା କହୁଥିଲେ, ଏବେ ବାପା ଆଉ ଆପଣ ମିଶିକି ସମ୍ଭାଳୁଛନ୍ତି ଆଜ୍ଞା। ଆଚ୍ଛା, ଆପଣ ଏଠି କଚୋଡ଼ି ଚାଟ୍ ଛଡ଼ା ଆଉ କ'ଣ କ'ଣ ଦେଉଛନ୍ତି?
ଚାଟ୍ ହେଉଛି, ଦହିବରା ହେଉଛି, ତାପରେ ଜିଲାପି ହେଉଛି, ମାଲପୁଆ ବି ହେଉଛି।
ଆଚ୍ଛା, ତ ଆପଣଙ୍କର ସବୁଠୁ ମାନେ ବେଶୀ ବିକ୍ରି ହେଉଥିବା ଜିନିଷଟା କେଉଁଟା?
ଭେଲପୁରୀ ଆଉ ଚାଟ୍।
ଭେଲପୁରୀ ଆଉ ଚାଟ୍ଟା ନାଇଁ କି? ଆଚ୍ଛା, ଆପଣଙ୍କ ଦୋକାନର ଖୋଲିବା ସମୟଟା କେତେବେଳେ କ'ଣ?
ଖୋଲିବା ସମୟ 3:30, ବନ୍ଦ କରିବା ସମୟ ରାତି 10ଟା।
ରାତି 10ଟା ନାଇଁ କି? ସପ୍ତାହକୁ କେତେବେଳେ କ'ଣ ବନ୍ଦ ହେଉଛି କି?
ସକାଳୁ ବନ୍ଦ।
ନାଇଁ, ସପ୍ତାହକୁ, ୱିକ୍ ମାନେ ମାସକୁ କି?
ମାସକୁ କେବଳ ଗୋଟେ ଦିନ ବନ୍ଦ, ଆମ ମାର୍କେଟ ବନ୍ଦ ସେଦିନ 15 ତାରିଖ।
ଆଚ୍ଛା, 15 ତାରିଖରେ ବନ୍ଦ। ଆଚ୍ଛା, ଠିକ୍ ଅଛି। ତ ଯେମିତି ହେଲେ ଆପଣ ଭାଇଙ୍କଠୁ ଜାଣିଲେ ଯେ ତାଙ୍କର ସବୁଠୁ ବେଷ୍ଟ ସେଲିଂ ପ୍ରଡ଼କ୍ଟ ହେଉଛି କଚୋଡ଼ି ଚାଟ୍ ଏଇଟା। ତା ବାଦ ସେ ଚାଟ୍ ମଧ୍ୟ ବିକୁଛନ୍ତି, ଦହିବରା ମଧ୍ୟ ବିକୁଛନ୍ତି, ମାଲପୁଆ ଆଉ ଜିଲାପି ମଧ୍ୟ ବିକୁଛନ୍ତି। ଏବଂ ମାସକୁ ତାଙ୍କର ଗୋଟେ ଦିନ ଦୋକାନ ବନ୍ଦ ହେବ, ତାଙ୍କ ମାସର 15 ତାରିଖ। ଭାଇଙ୍କର ଦୋକାନର ଲୋକେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କୁ ସହଜ ହେବ। ଯଦି ବି କେତେବେଳେ ଜଟଣୀ ଆସୁଛନ୍ତି, ଏଇଠି ଆସିକି ଥରଟେ ଗୋଟେ ଥର ୟାଙ୍କ କଚୋଡ଼ି ଚାଟ୍ଟା ଟ୍ରାଏ କରିବେ। ଭାଇଙ୍କର କଚୋଡ଼ି ଚାଟ୍ ଦୋକାନଟା ସେଇଠି ହେଲା ବେଳକୁ, ତ ତାଙ୍କ ଲୋକେସନଟା ହେଲା ଆପଣଙ୍କର ରାଜା ବଜାର। ସେପଟୁ ଆସିବେ, ଏଇଟା ହେଉଛି ରାଜା ବଜାର ଛକ, ଏଇଟା ହେଉଛି ଗଣେଶ ମାର୍କେଟ, ଏଇଟା ହେଉଛି ଗଣେଶ ପେଣ୍ଡାଲ। ଜଷ୍ଟ ଏଇଠି ବାଁ ପଟେ କିନି ଭାଇଙ୍କର କଚୋଡ଼ି ଚାଟ୍ ଦୋକାନଟା। ଯେତେବେଳେ ବି ଆସିବେ ଆପଣ ଇଭିନିଂ 3:30 ପରେ ବା 5ଟା 4:30 ବେଳକୁ ଆସନ୍ତୁ, ଆପଣ ୟାଙ୍କ ପାଖରେ ବଢ଼ିଆ ଟେଷ୍ଟି ଷ୍ଟ୍ରିଟ୍ ଫୁଡ଼୍ ଗୋଟେ ପାଇବେ। ତ ୟାଙ୍କର ଯେଉଁ କଚୋଡ଼ି ଚାଟ୍ ବେଷ୍ଟ ସେଲିଂ ପ୍ରଡ଼କ୍ଟ ଯେଉଁ କଚୋଡ଼ି ଚାଟ୍ଟା ଅଛି, ତାର ରେଟ୍ କେତେ କ'ଣ ସେଇଟା ଆପଣଙ୍କୁ ମୁଁ ଖାଇସାରିଲା ପରେ କହିବି। ତ ଚାଲନ୍ତୁ ବର୍ତ୍ତମାନ ତାଙ୍କଠୁ ଗୋଟେ କଚୋଡ଼ି ଚାଟ୍ ପ୍ଲେଟ୍ଟା ନେବା, ଖାଇବା ଏବଂ ଟେଷ୍ଟ କରିବା। ତ ଏଇଠି ଆମର କଚୋଡ଼ି ଚାଟ୍ ବନା ଷ୍ଟାର୍ଟ ହେଲା। ପ୍ରଥମେ ପଡ଼ିବ କ'ଣ? ଦହିବରା ଟିକେ ପଡ଼ିଲା, ତାପରେ ଚାଟ୍ ମସଲା ଟିକେ ପଡ଼ିବ, ତାପରେ ଏଇଠି ଘୁଗୁନି ରହିଲା, ତା ବାଦ ସେଇଠୁ ମକା, ତାପରେ ସେଉ, ତାପରେ ପିଆଜ, ଆଉ ବାକି ତାଙ୍କର ଏଇଠି ରହିଲା ଏ ଖଟା ଟିକେ, ସସ୍, ଏଇଠି ସସ୍ ଟିକେ, ତା ସହିତ ଟିକେ ଦହି ପାଣି, ତା ସହିତ ଟିକେ ପୁଦିନା, ଏଇଟା ପୁଦିନାଟି ପୁଦିନା, ଏବଂ ତା ସହିତ ଟିକେ ମସଲା, ତାଙ୍କ ସିକ୍ରେଟ୍ ମସଲା ଯାହା ଅଛି ସେତିକ, ଧନିଆ ପତ୍ର। ବର୍ତ୍ତମାନ ରେଡ଼ି। ଚାମଚ ଦେବେ ଟିକେ, ରେଡ଼ି। ତ ଇଏ ଆସିଗଲା ଆମର କଚୋଡ଼ି ଚାଟ୍। ତ ବର୍ତ୍ତମାନ ଖାଇବା ୟାକୁ ଟେଷ୍ଟ କରିବା। ଚାଟ୍ ଧରିକି ଆସିଲା ପରେ ଆଜ୍ ୟୁଜୁଆଲ୍ ମୋ ଗାଡ଼ି ଆଣ୍ଡ ମୋ ଡାଇନିଂ, ତ ଏଇଠି ରଖିବା, ଖାଇବା ଏବଂ ଆପଣଙ୍କୁ ରିଭ୍ୟୁଟା ଦେବା। ରିଭ୍ୟୁ କ'ଣ, ରିଭ୍ୟୁ ତାଙ୍କର ଭଲ ସବୁବେଳେ, ଟେଷ୍ଟ କରି ଆପଣ ଜଣେଇବା। ତ ବର୍ତ୍ତମାନ ଏଇଠି ରହିଲା, ବହିଗଲାରେ ବହିଗଲାରେ ବହିଗଲାରେ, ଖାଇବା।
କେତେ ପ୍ରକାର ମସଲା ପଡ଼ିଛି ଆ ଭିତରେ, ପୁରା ଯେଉଁ କୁହନ୍ତିନି ଜବରଦସ୍ତ ଦେଖାଯାଉଛି। ବୋବାଲ। ପୁଦିନା ଚାଟଟେ ପକେଇକି ଆଣିଲି। ଜିନିଷ କ'ଣ, ବହୁତ ଗହଳି ଫଳିରେ ଲୋକ କହୁଛନ୍ତି ଗାଡ଼ି କାଢ଼, ଇଏ କାଢ଼, ସିଏ କାଢ଼, ତ କନସେନ୍ଟ୍ରେଟ୍ କରି ଭିଡ଼ିଓ କଲା ବେଳକୁ ଅସୁବିଧା ହେଉଛି। ଆଉ ଆପଣଙ୍କର ତ କଥାବାର୍ତ୍ତା ଭିତରେ ଭେଲପୁରୀଟା ପୁରା ଶୁଖିଗଲାଣି। ଆପଣ ଆସିବେ, ନଗଦ ଖାଇବେ, ବୋବାଲ ଲାଗିବ। ତ ବେଶୀ କଥାବାର୍ତ୍ତା କରିବାନି, ସାଙ୍ଗେ ସାଙ୍ଗେ ଖାଇକି ଯିବା। ଜଟଣୀର ସାଙ୍ଗ ମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେମାନେ ଜାଣିଥିବେ। ଜଟଣୀ ବାହାରେ ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ ଭିଡ଼ିଓଟା। ତ ପ୍ରିଭିୟସ୍ 5ଟା ଷ୍ଟ୍ରିଟ୍ ଫୁଡ଼୍ ଟୁର୍ରେ ମୁଁ 5ଟା ଅଲଗା ଅଲଗା ଫୁଡ଼୍ ଦେଖେଇଥିଲି। ଏଇଟା ହେଉଛି ଆଉ ଗୋଟେ ପ୍ରକାର। ସବୁଥର କିଛି ଅଲଗା ଅଲଗା କରିବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ ଆପଣମାନେ ବହୁତ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରାଗ ଟିକେ ହେଇଗଲା। ତ ଏଇଭଳିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଷ୍ଟ୍ରିଟ୍ ଫୁଡ଼୍ର ମଜା ନେବାକୁ ହେଲେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ସରିବାକୁ ବସିଲାଣି। ଆଉ ହଁ, ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି, ଭାଇଙ୍କର ଏଇ ପ୍ଲେଟ୍ ଯେଉଁ କଚୋଡ଼ି ଚାଟ୍ ଅଛି, ପର୍ ପ୍ଲେଟ୍ ଅଛି 30 ଟଙ୍କା। ଆଗରୁ 20 ଟଙ୍କା ମୁଁ ଖାଇଥିଲି, ତାପରେ 25 ଟଙ୍କା, ତାପରେ 30 ଟଙ୍କା। ଯେମିତି ମୁଁ କହିଥିଲି, ପ୍ରତ୍ୟେକ ବୁଧବାର ସନ୍ଧ୍ୟା 5:30ରେ ମୋର ଭିଡ଼ିଓ ଆସିବ। ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ହେଲେ ଆପଣ ମୋ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ରେ ଅଲ୍ ମାରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। କଚୋଡ଼ି ଚାଟ୍ ଖିଆ ସରିଲା, ତ ତା ପରେ ପରେ ଗୋଟେ ଗରମା ଗରମ ଜଲେବି ଗୋଟେ ଖାଇବା। ଭାଇ, ଗୋଟେ ଜଲେବି ଦେବା। ବର୍ତ୍ତମାନ ଜଲେବି ଖାଇବା। ଜଷ୍ଟ ମୁଁ ଆସିଲା ବେଳକୁ ଜଷ୍ଟ ଛଣା ହେଉଥିଲା। ତ ୟାଙ୍କ ଜଲେବିଟା, ୟାଙ୍କର ମାଲପୁଆଟା ବି ଭଲ ଲାଗିବ, କିନ୍ତୁ ୟାଙ୍କର ବେଷ୍ଟ ପ୍ରଡ଼କ୍ଟ ହେଲା ୟାଙ୍କର କଚୋଡ଼ି ପୁରୀ, ଯେଉଁଟାକି ହେଲେ ଆପଣମାନଙ୍କୁ ଦେଖେଇଲି। ଯଦି ଟ୍ରାଏ କରିନାହାନ୍ତି ଥରେ ଟ୍ରାଏ କରନ୍ତୁ। ଏଥର ଫାଇନାଲ୍ ପେମେଣ୍ଟ କରିବା, ତାପରେ ବାହାରିବା। ଚାଟ୍ ଖାଇସାରିଲା ପରେ ସେ ସେଉ ମାଗିବାଟା ହେଉଛି ଆମର, ମାନେ କ'ଣ କୁହନ୍ତି, ମାନେ ଜନ୍ମଗତ ଅଧିକାର ସବୁ ଖାଇବା। ତ ବେସିକାଲି ଭିଡ଼ିଓଟା ମୋର ଏତିକି ଥିଲା। ବେଶୀ ଲମ୍ବା କରିବା ପାଇଁ ମୁଁ ଚେଷ୍ଟା କରିବିନି, କାହିଁକି ନା ଏଇଟା ମୋ ଷ୍ଟ୍ରିଟ୍ ଫୁଡ଼୍ ବ୍ଲଗ୍ର ପାର୍ଟ 6 ଥିଲା। ଏଇଟା ଭଲ ଷ୍ଟ୍ରିଟ୍ ଫୁଡ଼୍ ହେଲା। ତ ଆପଣଙ୍କୁ 5ଟା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରିଟ୍ ଫୁଡ଼୍ ଦେଖେଇଛି। ଯଦି ଆଗକୁ କିଛି ଅଲଗା ଡିଫରେଣ୍ଟ ଷ୍ଟ୍ରିଟ୍ ଫୁଡ଼୍ ମିଳେ, ଆପଣଙ୍କ ପାଇଁ ନିଶ୍ଚିନ୍ତ ଦେଖେଇବି। ଭିଡ଼ିଓଟା ବେଶୀ ଲମ୍ବା କରିବିନି। ଯଦି ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଦେଖିଲେଣି, ତ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।